ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ନୂଆ ମୋଡ଼ରେ ପହଞ୍ଚିଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଘୋଷଣା କରିଛନ୍ତି ଯେ ଇସ୍ରାଏଲ ଗାଜା ଷ୍ଟ୍ରିପ୍ ତାର ସାମରିକ ଅଭିଯାନକୁ ବିସ୍ତାର କରୁଛି ଏବଂ ଏହାର ବୃହତ୍ ଅଞ୍ଚଳକୁ ସୁରକ୍ଷା ଜୋନ୍ ଭାବେ ଅଧିକାର କରିବାକୁ ଯୋଜନା ମଧ୍ୟ କରୁଛି। ଏହି ଘୋଷଣା ଅନୁସାରେ ଇସ୍ରାଏଲ ସେନା ଗାଜାରେ ଆକାଶ, ସ୍ଥଳ ଏବଂ ସମୁଦ୍ର ମାଧ୍ୟମରେ ଅଭିଯାନକୁ ତୀବ୍ର କରିବ, ଯାହାଦ୍ୱାରା ହମାସର ଆତଙ୍କବାଦୀ ଭିତ୍ତିଭୂମିକୁ ଧ୍ୱଂସ କରାଯାଇପାରିବ ଏବଂ ଅପହୃତ ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କରାଯାଇପାରିବ। ଅନ୍ୟପକ୍ଷରେ ଇଜିପ୍ଟ ଏବଂ କତାର ପୁନର୍ବାର ଯୁଦ୍ଧବିରତି ପାଇଁ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛନ୍ତି। ହମାସ ଏକ ଇଜିପ୍ଟର ପ୍ରସ୍ତାବକୁ ଗ୍ରହଣ କରିଥିବା ବେଳେ ଇସ୍ରାଏଲ ନିଜର ଏକ ପ୍ରସ୍ତାବ ରଖିଛି। ତେବେ ଏହି ନୂତନ ସାମରିକ ଅଭିଯାନ ଆଞ୍ଚଳିକ ଉତ୍ତେଜନାକୁ ଆହୁରି ବୃଦ୍ଧି କରିବ ବୋଲି ଆଶଙ୍କା କରାଯାଉଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି ସଂଘର୍ଷ 2023 ଅକ୍ଟୋବର 7ରେ ହମାସର ଆକ୍ରମଣରୁ ଆରମ୍ଭ ହୋଇଥିଲା, ଯେଉଁଥିରେ 1200 ଇସ୍ରାଏଲ ନିହତ ହୋଇଥିଲେ ଏବଂ 250ରୁ ଅଧିକ ଲୋକଙ୍କୁ ଅପହରଣ କରି ବନ୍ଧକ ରଖାଯାଇଥିଲା। ଏହାପରେ ଇସ୍ରାଏଲ ପ୍ରତିଶୋଧମୂଳକ ଆକ୍ରମଣ ଗାଜା ଉପରେ ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।